କି ଉଗୁରି ମତା ହଉଛି ଲୋ ମା ଏ ଝିଅଟା, ଆମେ ଆଉ ଗେରସ୍ତ ସୁଆଗ ଦେଖିନୁ।
ଆରେ ଆରେ, କଣ ହେଇଛି? ଓହୋ, ରୁହ, ଏଇଟା ନବ ତ? ନିଅ। ଆରେ ବାଟ ଛାଡ଼। ଆରେ ଏମିତି ଜୋବ୍ରା ଆନିକଟ ଭଳିଆ ଛିଡା କାହିଁ ହେଇଛ? ଛାଡ଼ ଛାଡ଼ ବାଟ। ଓହୋ, ହାତୀ ଶୁଣ୍ଢ ଭଳିଆ ଗୋଟେ ହଲୁଛ କଣ?
ଓହୋ, ଭାରି ଗରମ।
ଗରମ? ତମ ଦେହ ପା ଠିକ ନାହିଁ କି? ଆରେ ବାହାରେ ତ ବେଶ ଥଣ୍ଡା ପଡିଛି।
ମଲା, ବାହାରେ ଥଣ୍ଡା ପଡିଛି ବୋଲି ଭିତରେ ଗରମ ହବନି? ରୁହ, ମୁଁ ମୋ ଶାଢୀ କାନିରେ ମୁହଁ ପୋଛି।
ଆରେ ଆରେ, କେତେ ଝାଳ ଯେ ଏତେ ପୋଛୁଛ? ଆରେ ବାବା ଯାଅ, ଭୋକ କଲାଣି, ଗଣ୍ଡେ କଣ ଖାଇବାକୁ ବାଢ।
ଓହୋ, ତମ ଆଖିରେ କଣ ପରଳ ପଡିଛି? ତମେ କିଛି ଦେଖିପାରୁନ।
କଣ ଏମିତି ଦେଖିବାର ଅଛି କି? ସବୁ ତ ସମାନ, ଯାହା ଯାହା ଥିଲା ସେଇଆ।
ରାତିରେ ନୂଆ ଶାଢୀଟା ପିନ୍ଧିଛି, ତମେ କିଛି ଜାଣିପାରୁନ।
ଏଇନେ ମତେ ଭୋକ ଛଡା କିଛି ଦେଖାଯାଉନି, କିଛି ଶୁଣାଯାଉନି। ଭୋକ।
600 ଟଙ୍କା ଦେଇ ଶାଢୀଟା କିଣିଲି, ଟିକେ ତ ଆଡ ଆଖି ଅନେଇଲନି।
600 ଟଙ୍କା? ଟଙ୍କା କୋଉଠୁ ଆଣିଲ?
କାହିଁକି, ତମେ ଯୋଉ 1000 ଟଙ୍କା ମତେ ଦେଇଥିଲ।
ଆରେ ସେ ଟଙ୍କା ମୁଁ ବୋଉକୁ ଦବାକୁ କହିଥିଲି, ଏ ମାସର ଘର ଖର୍ଚ୍ଚ ଟଙ୍କା।
ଫେରିବାଲାଟା ଆସିଥିଲା, ଶାଢୀ ଦେଖି ଲୋଭ ସମ୍ଭାଳି ପାରିଲିନି, ରଖିଦେଲେ।
ଆଜି ଯାଏଁ ମୁଁ ମୋ ଦରମା ଟଙ୍କା ସବୁବେଳେ ବୋଉକୁ ଦେଇ ଆସୁଥିଲି। ସକାଳୁ ଉଠି ଗ୍ୟାରେଜ ଚାଲିଯିବି ବୋଲି ଟଙ୍କାଟା ତମକୁ ବଢେଇ ଦେଲି ଯେ ତମେ ତାକୁ ମନ ଇଚ୍ଛା ଖର୍ଚ୍ଚ କରିଦେଲ।
କାହିଁକି, ମୋର କଣ ଇଚ୍ଛା ଅନିଚ୍ଛା ବୋଲି କିଛି ନାହିଁ?
ସୁମିତ୍ରା, ତମ ସ୍ୱାମୀ ଗୋଟେ ଗ୍ୟାରେଜ ମେକାନିକ। 1200 ଟଙ୍କା ଦରମାରେ ଇଚ୍ଛା ଅନିଚ୍ଛା ଦେଖି ହୁଏନି, ପେଟ କଥା ବୁଝିବାକୁ ହୁଏ। ଏଇଟା ତମର ବୁଝିବା ଉଚିତ ଥିଲା।
ଏକା ମୋର କାହିଁକି, ଏ ଘରେ ସମସ୍ତଙ୍କର ବୁଝିବା ଉଚିତ, କିନ୍ତୁ କେହି ତ ବୁଝୁନାହାନ୍ତି।
କଣ ତମେ କହୁଛ?
ମୁଁ ଭାଇନାଙ୍କ କଥା କହୁଛି।
ଭାଇନା?
ତମେ ତମର ପୁରା ଟଙ୍କା ବୋଉଙ୍କୁ ଦଉଛ, ହେଲେ କେବେ ବି ଚିନ୍ତା କରିଛ ନିଜ ସ୍ତ୍ରୀର କିଛି ଅଭାବ ଅଛି, କିଛି ଇଚ୍ଛା ଅଛି? ହେଲେ ଭାଇନା କଣ କରନ୍ତି? ନିଜ ଦରମାରୁ ବୋଉଙ୍କୁ କିଛି ଦେଇ ଦେଇ ବାକି ଟଙ୍କା ନିଜ ପାଇଁ ଆଉ ନିଜ ସ୍ତ୍ରୀ ପାଇଁ ରଖନ୍ତି।
ସୁମିତ୍ରା,
ଭାଇନା ଯଦି ଏମିତି କରିପାରିଲେ ତମେ କାହିଁ ନ କରିବ? ତମର କଣ କିଛି ଭବିଷ୍ୟତ ନାହିଁ? ତମର ସ୍ତ୍ରୀ ନାହିଁ?
ସୁମିତ୍ରା, ଖବରଦାର କହିଦଉଛି, ଆଉ ଥରେ ଯଦି ଏମିତି ଘର ଭଙ୍ଗା କଥା କହିଛ, ଗଳା ଧକ୍କା ଦେଇ ଘରୁ କାଢିଦେବି।
ଡ୍ୟାଡ୍, ଏତେ ରାତି ହେଲାଣି ଲନ୍ରେ ବସିଛ?
ଏମିତି ବସିଛି।
ଖାଇଲଣି?
ଆରେ ତୁ ପରା ଆସିନୁ।
ମୁଁ କହିଥିଲି ପରା ମୋ ପାଇଁ ଅପେକ୍ଷା କରିବନି ବୋଲି। ଯୋଉଦିନଠୁ ବାହାଘର ହେଲାଣି ସବୁ ବିଜନେସ୍ ତ ମୋ ମୁଣ୍ଡ ଉପରେ ଲଦି ଦେଇଛ। କାମ ସାରି ଫେରିଲା ବେଳକୁ ରାତି ହେଉଛି। ଆରେ ହଁ, ମିତାକୁ ମୁଁ କହିଥିଲି 9ଟା ଭିତରେ ତମକୁ ଖାଇବାକୁ ଦେଇଦେବା ପାଇଁ, ଅଥଚ
ଆରେ ତାକୁ ଦୋଷ ଦେଇ ଲାଭ କଣ? 9ଟା ଭିତରେ କଣ ଖାଇବାକୁ ଦିଅନ୍ତାନି? ଆଜି ସେ ନାହିଁ ବୋଲି ସିନା।
ନାହିଁ? କୁଆଡ଼େ ଯାଇଛି?
କୁଆଡ଼େ ଯାଇଛି ଅବଶ୍ୟ ସେ କଥା ମତେ ସେ
କହିକି ଯାଇନି। ଏଇଆ ତ
ସବୁ କଥାରେ କହିକି ଯିବା କଣ ନିହାତି ଦରକାର? ପାଠଶାଠ ପଢିଛି, ଆଜିକାଲିକା ଝିଅ ସେ।
ଝିଅ ନୁହେଁ, ବୋହୂ। ପ୍ରତ୍ୟେକ ଘରର ଗୋଟେ ନୀତି ନିୟମ ଅଛି, ଆଉ ସେ ନୀତି ନିୟମକୁ ମାନି ଚଳିବା ଘରର ପ୍ରତ୍ୟେକ ଲୋକର କର୍ତ୍ତବ୍ୟ। ତା ଛଡ଼ା ଆଜି ନୁହେଁ, ସେମିତି ଅନେକ ଥର କାହାକୁ କିଛି ନ କହି, କାହାରି ଅନୁମତି ନ ନେଇ ବାହାରକୁ ଯାଉଛି। ଘରେ ତମେ ଅଛ, ସେ କଥା ବି ତାର ଖିଆଲ ନାହିଁ। ନା ଡ୍ୟାଡ୍, ଏସବୁ ଜିନିଷ ଆଉ ବେଶୀ ଦୂର ଆଗେଇବାଟା ଉଚିତ ନୁହଁ। ସେ ଆଜି ଆସୁ।
ଏଇ ଶୁଣ,